ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଦେଖନ୍ତୁ, ଆମେ କୁଆଡ଼େ ଯାଉଛୁ ବୁଲିବା ପାଇଁ। ଆମେ ସବୁ ଭଉଣୀମାନେ ମିଶିକି ଗୋଟେ ପ୍ଲାନ୍ କରିଥିଲୁ ବୁଲିବାକୁ ଯିବୁ ବୋଲି। ତ ବାହାରି ଯାଇଛୁ ଏବେ ଟ୍ରେନରେ, ହମସଫରରେ ଚାଲିଛୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମେ ତିନି ଭଉଣୀ ଯାଇଥିଲୁ। ଆଉ ଦୁଇ ଭଉଣୀ ସେଠି ମିଶିବେ ଆମ ସହିତ। ଆମେ ଟୋଟାଲ୍ ପାଞ୍ଚ ଭଉଣୀ। ଆଉ ଟ୍ରେନରେ ଗଲେ କେତେ ମଜା ଲାଗେ ତ ଆପଣମାନେ ଜାଣିଥିବେ। ଆମେ ଘରୁ ସବୁ ବନେଇକି ନେଇଯାଇଥିଲୁ, ଏମିତିକି ଚା ବି ବନେଇକି ନେଇଯାଇଥିଲୁ। ଆମେ ସବୁ ଚା ପାଗଳ ଭଉଣୀମାନେ। ଆଉ ରାସ୍ତା ଟିକେ ଗଡ଼ିଛି କି ନାହିଁ ଟ୍ରେନ୍, ଆମେ ଆଗ ଚା ପିଇବାକୁ ଆରମ୍ଭ କରିଦେଲୁ। ମଜା ନେଇ ନେଇ ଚା ପିଇଲୁ। ବାଟରେ ଦେଖିଲୁ ଚିଲିକା, ଚିଲିକା ଦେଇକି ଗଲୁ। ଆଉ ଚିଲିକାର ଦୃଶ୍ୟ ତ କହିଲେ ନ ସରେ। ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ସେମିତି ଯେତେ ଥର ଦେଖିଲେ ବି ଚିଲିକାକୁ ଭଲ ଲାଗେ, ସୁନ୍ଦର ବି ଲାଗେ। ଆଉ ରାସ୍ତା ଯାକ ଆମେ ବହୁତ ଏନ୍ଜୟ କରି କରି ଯାଇଥିଲୁ। ପିଲାମାନେ ବି ଆମ ସହିତ ଯାଇଥିଲେ। କେତେ ସାରା ପିଲା ସବୁ, ଆମର ସମସ୍ତଙ୍କର ପିଲାମାନଙ୍କୁ ନେଇକି ଯାଇଥିଲୁ। ଆଉ ସେମାନେ ବି ବହୁତ ମଜା କରୁଥିଲେ, ଦେଖୁଥିଲେ ଚିଲିକାକୁ। ଚିଲିକା ଦେଖିବା ପାଇଁ ବାଡ଼ିଆ ବାଡ଼ି ହେଇଗଲେ, ମାନେ ସାଇଡ଼୍ରେ ବସିବେ ବୋଲି, ସାଇଡ଼୍ ସିଟ୍ରେ ବସିକି ଦେଖିବେ ବୋଲି ପିଲାମାନେ ପୁରା ବାଡ଼ିଆ ବାଡ଼ି। ଆଉ ଏଇଠି ଦେଖନ୍ତୁ ଖେଳୁଛନ୍ତି। ଯାହା ସବୁ ଖାଇବାକୁ ନେଇକି ଯାଇଥିଲେ, ତା ଦେହରେ ବି ଖେଳ ହେଲାଣି। ତା ଦେହରେ ଖେଳିଲେ। କେତେ ସାରା ସବୁ ବାହାର କରିକି ମୋର ଏଇଟା, ସେଇଟା ତାର, ଏମିତି ହେଇକି ବାଡ଼ିଆ ବାଡ଼ି ହେଇକି ତାକୁ ଲାଗିଲେ। ଲାଷ୍ଟକୁ ଯିଏ ବେଶୀ କାନ୍ଦିଲା ସିଏ ହିଁ ଜିତିଲା। ତେଣୁକରି ଦୁଇ ଭାଇ ଭଉଣୀ ପୁରା ପାଟିତୁଣ୍ଡ ଲାଗିକି ଆଉ ମଜା ନେଇ ନେଇ ଖେଳି ଖେଳି ଗଲେ। ଲାଷ୍ଟକୁ ଥକିଗଲା। ତାପରେ ମାମା ବି ଚିଡ଼ିଲେ, ସରି କହିକି ପୁଣି ତାର ଚାଲିଲା। ଆଉ ଦେଖନ୍ତୁ, କେତେ ସାରା ଖାଇବା ବି ଯାଇଥିଲା ଆମର। ଆଉ ପିଲାମାନଙ୍କୁ ଯେହେତୁ ସାଙ୍ଗରେ ନେଇକି ଯାଇଥିଲୁ, ସବୁ ନ ଧରିଲେ ନ ଚଳେ। ଆଉ ଘରୁ ବି ଆମେ ବନେଇକି ନେଇଯାଇଥିଲୁ ପରଟା, ଭଜା, ମିଠା ବି ଟିକେ ଧରିଥିଲୁ। ଆଉ ସବୁ ରାତି ଯେମିତି ହେଲା, ଶୀଘ୍ର ଆମେ ଖାଇ ଦେଇକି ପୁଣି ରାତିରେ ସବୁ ସବୁ ମିଶିକି ଖାଇଦେଲୁ। ତାପରେ ଶୋଇପଡ଼ିଲୁ, ଟିକେ ରେଷ୍ଟ ନେଲୁ। ରାତିରେ ଆଉ କ'ଣ କରିବୁ, ଟ୍ରେନରେ ତ ଶୋଇବୁ। ଶୋଇଲୁ। ତାପରେ ସକାଳୁ ପୁଣି ଉଠିକି ନିତ୍ୟକର୍ମ। ଟ୍ରେନରେ ଟ୍ରେନ୍ ସଫର ବହୁତ କଷ୍ଟ ହେଲେ ବି କ'ଣ ମାନେ ମଜାରେ ଯିବା ଆସିବା ଗୋଟେ ମଜା ଲାଗେ ଏକାଠି। ସକାଳୁ ଉଠିକି ଝିଆରୀ କହିଲା, "ମାମା, ସାଣ୍ଡୱିଚ୍ ଖାଇବି।" ତ ସାଣ୍ଡୱିଚ୍ ମଗା ହେଇଥିଲା ତା ପାଇଁ, ସିଏ ଖାଉଛି ସାଣ୍ଡୱିଚ୍। ଆମର ସବୁ ଗୁରୁବାର ହେଇଥିଲା, ଆମେ ଆଉ ଖାଇଲୁନି କେହି ଟ୍ରେନରେ। ତାପରେ ଆମେ ସେମିତି ହିଁ ଥିଲୁ, ଆମେ କିଛି ଖାଇଲୁନି ଗୁରୁବାର ଯେହେତୁ। ଆଉ ତାପରେ ଆମର ଟ୍ରେନରେ ଜର୍ଣ୍ଣି ତାପରେ ଇଏ ହେଲା, ସାଧାରେ ସବୁ ଆସିଥିଲା, ତାକୁ ଖାଇଲୁ। ଯାଇକି ଭଉଣୀ ଘରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଭଉଣୀ ବି ପୁରା ଏକ୍ସାଇଟେଡ଼୍ ହେଇକି ସବୁ ରେଡ଼ି କରିଦେଇଥିଲା। ଘର ଭିତରେ ସବୁ, ଘରେ ସବୁ ବନେଇ ଦେଇଥିଲା ରୋଷେଇ। ଆଉ ଆମେ ସବୁ ଫ୍ରେଶ୍ ହେଇକି ସାଙ୍ଗେ ସାଙ୍ଗେ ସବୁ ନିତ୍ୟକର୍ମ ସାରି ଦେଇକି, ବହୁତ ଜୋରେ ବି ଭୋକ ହେଉଥିଲା ଆମମାନଙ୍କୁ ସମସ୍ତଙ୍କୁ। ତେଣୁକରି ଆମେ ଶୀଘ୍ର ଶୀଘ୍ର କେମିତି ଫଟାଫଟ ରେଡ଼ି ହେବୁ, ଗାଧେଇ ପାଧେଇ ଖାଇବା ପାଇଁ। ଆଗ ଭଉଣୀ କହିଲା, "ଆଗ ଖାଇଦିଅ ସବୁ।" ତ ସବୁ ମିଶିକି ଆମେ ଖାଇବାକୁ ଲାଗିଗଲୁ। ମୁଁ ବି ଟିକେ ଭଉଣୀକି ଟିକେ ହେଲ୍ପ କରିଦେଲି ବଢ଼ା ବଢ଼ି କରିବାରେ। ଆଉ ସିଏ ତ କରିଥାନ୍ତା, ତଥାପି ଯେହେତୁ ଏତେ ସାରା ସବୁ ବନେଇଥିଲା, ଆମେ ଟିକେ ବାଢ଼ି ବୁଢ଼ିକି ଖାଇଦେଲୁ। ସିଏ ଏକା ଆଉ ସାନ ଭଉଣୀଟା, ଆଉ ଆମେ ସବୁ ବଡ଼ ଯାଇଥିଲୁ। ଆଉ କେତେ ସାରା ସବୁ ବନେଇଥିଲା। ତାପରେ ଯେମିତି ଖାଇସାରିକି ଟିକେ ରେଷ୍ଟ ନେଇକି ପୁଣି ଇଭିନିଂରେ ବାହାରି ଯାଇଥିଲୁ ଆମେ ବାଙ୍ଗଲୋରର ଆମର ଇସ୍କନ ଟେମ୍ପଲ୍ ବାହାରିଥିଲୁ। ଟିକେ ଚା ପିଇ ଦେଇକି ପୁଣି ଆମେ ବନେଇକି ମୁଁ ବନେଇଦେଲି ଚାକୁ। ଚା ବନେଇ ଦେଇକି ପିଇ ଦେଇକି ବାହାରିଥିଲୁ ଆମେ ପୁଣି ଇସ୍କନ ଟେମ୍ପୁଲ୍। ଇସ୍କନ ଟେମ୍ପୁଲ୍ ଗଲୁ। ଆମର ତ ଓଡ଼ିଶାରେ ବି ଇସ୍କନ ମନ୍ଦିର ଅଛି, ତଥାପି ଆମେ ଯାଇଥିଲୁ। ଖୁସି ଲାଗିଲା, ଗୋଟେ ନୂଆ ଜାଗାକୁ ଯାଇଛୁ ଯେହେତୁ, ସେ ଜାଗା ଗୋଟେ ବୁଲିବାକୁ ବି ଭଲ ଲାଗିଲା। ତ ଆମେ ଘରେ ହିଁ ଚା ପିଇଦେଲୁ, ବାହାରେ କେଉଁଠି ମିଳିବ କି ନ ମିଳିବ। ତାପରେ ଆମେ ମେଟ୍ରୋରେ ଯାଇଥିଲୁ, ମେଟ୍ରୋ ଷ୍ଟେସନ୍ ଯାଇଥିଲୁ। ଶ୍ରୀନଗରରୁ ବାହାରିକି ଆମେ ମେଟ୍ରୋରେ ବସିକି ଗଲୁ। ଆଉ ଆମର ଇସ୍କନ ଟେମ୍ପୁଲ ଦେଖନ୍ତୁ, କେତେ ମଜାରେ ସବୁ ପିଲାମାନେ ବସିଛନ୍ତି। ତାପରେ ପହଞ୍ଚିଗଲୁ ଯାଇକି ମନ୍ଦିର ବି ଦର୍ଶନ ବହୁତ ସୁନ୍ଦରରେ ହେଲା। ବହୁତ ଟିକେ ଲେଟ୍ ହେଇଯାଇଥିଲା ଆମେ ପହଞ୍ଚିବାର, ତଥାପି ଆମେ ବହୁତ ସୁନ୍ଦର ଭାବରେ ଦର୍ଶନ କଲୁ। ବହୁତ ଗହଳି ଥିଲା ଆଉ ଠାକୁରଙ୍କର ବି ଦର୍ଶନ ବଢ଼ିଆ ସେ କଲୁ ଆଉ କୃଷ୍ଣଜୀଙ୍କର। ଆଉ ବହୁତ ଜିନିଷ ବି ଦେଖିଲୁ ଭଲ ଭଲ। ଆମେ କିଛି କିଣିକି ବି ଆଣିଲୁ, ଗିଫ୍ଟ ଆଇଟମ୍ ଭଳିଆ ହେଇଥିଲା। ଆଉ ବହୁତ ସୁନ୍ଦର ଭାବରେ ସବୁ ସଜା ହେଇଥିଲା, କେତେ ସୁନ୍ଦର ଜିନିଷ ସବୁ ଶ୍ରୀକୃଷ୍ଣଙ୍କର। ଦର୍ଶନ ସାରି ଭୋଗ ଖାଇକିରି ପୁଣି ଆମେ ମୁଣ୍ଡିଆ ମାରିକିରି ସମସ୍ତେ ଯାଇଥିଲୁ, ଭଉଣୀମାନେ, ପିଲାମାନେ ସବୁ ମିଶିକି ଯାଇଥିଲୁ। ତ ଦର୍ଶନ କରିକି ପୁଣି ଆମେ ମେଟ୍ରୋରେ ବସିକିରି, ଦେଖନ୍ତୁ, ମେଟ୍ରୋରେ ବସିକି ପୁଣି ଆମେ, ମୋ ଝିଆରୀ ଦେଖନ୍ତୁ ହାତ ବନ୍ଦ ହଲେଇଲା ଖୁଣୁ ଦେଖନ୍ତୁ କେମିତି ଟ୍ରେନ୍ ରହିଗଲା। ପୁଣି ବସିକି ଆମେ ଆସିଲୁ ସବୁ ସାଙ୍ଗ ହେଇକି। ପୁଣି ବସିକି ଯେମିତି ବସିକି ଯାଇଥିଲୁ ସେମିତି ଆସିଲୁ। କେମିତି ଆପଣଙ୍କୁ ଭିଡ଼ିଓ ଲାଗୁଛି କମେଣ୍ଟରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।